ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ତାରିଖ ଘୋଷଣା ହୋଇସାରିଛି। ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ାଠାରେ ଉପନିର୍ବାଚନ ହେବାକୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଉପନିର୍ବାଚନକୁ ସାମ୍ନା କରିବା ପାଇଁ ରାଜ୍ୟର ଯେତେ ସବୁ ପ୍ରମୁଖ ରାଜନୈତିକ ଦଳ ଅଛନ୍ତି, ବିଶେଷ କରିକି ସରକାରୀ ଦଳଠାରୁ ଆରମ୍ଭ କରିକି ବିରୋଧୀ ଦଳ ପର୍ଯ୍ୟନ୍ତ, ଯଦି ଏମାନଙ୍କର ପ୍ରସ୍ତୁତିକୁ ଆପଣ ଦେଖିବେ, ଏଯାବତ୍ ଆମେ ଯେଉଁ ପର୍ଯ୍ୟନ୍ତ ଆଲୋଚନା କରୁଛନ୍ତି, ଝାରସୁଗୁଡ଼ା ଉପନିର୍ବାଚନକୁ ସାମ୍ନା କରିବା ପାଇଁ ଯଦି ସବୁଠୁ ଆଗରେ କିଏ ଥାଏ, ତାହେଲେ ସେ ହେଉଛି ସରକାରୀ ଦଳ, ଶାସକ ଦଳ ବିଜୁ ଜନତା ଦଳ। ଯେବେଠାରୁ ଝାରସୁଗୁଡ଼ାର ବିଧାୟକ ତଥା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣେ ପୋଲିସ ଅଧିକାରୀ ଦିନ ଦ୍ୱିପହରେ ଗୁଳି କରିକି ହତ୍ୟା କରିଦେଲେ, ତା ପରଠାରୁ ଦର୍ଶକ ବନ୍ଧୁ, ଝାରସୁଗୁଡ଼ାର ରାଜନୈତିକ ପାଣିପାଗକୁ ନେଇକି ସାରା ଓଡ଼ିଶାରେ ଚର୍ଚ୍ଚା କରାଯାଉଛି। ଯଦିଓ ଏଯାବତ୍ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ପଛର ଉଦ୍ଦେଶ୍ୟ କ'ଣ, କାରଣ କ'ଣ, ଏଯାବତ୍ ସ୍ପଷ୍ଟ ହେଇନାହିଁ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ରାଜ୍ୟର ବିରୋଧୀ ଦଳ ସଦସ୍ୟମାନେ ଏହାକୁ ନେଇକି ଅନେକ ପ୍ରସଙ୍ଗ କରିଛନ୍ତି ଏବଂ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି, ସିଧାସଳଖ ଭାବେ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ଏହାରି ଭିତରେ ଉପନିର୍ବାଚନର ତାରିଖ ଘୋଷଣା ହେବା କ୍ଷଣି ବିଜୁ ଜନତା ଦଳ ପକ୍ଷରୁ ଯେତିକି ତତ୍ପରତା ଆମେ ଦେଖିବାକୁ ପାଉଛୁ, ଉଭୟ ଯେଉଁମାନେ ସବୁ ବିରୋଧୀ ଦଳ ରହିଲେ ସେମାନଙ୍କ ପାଖରେ ଏହି ତତ୍ପରତା ଦେଖିବାକୁ ମିଳୁନାହିଁ। ପ୍ରଥମ କଥା ହେଲା ଯେ ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଘୋଷଣା ହେବା କ୍ଷଣି ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିଦେଲା। ସ୍ୱର୍ଗତ ନବ ଦାସଙ୍କ ଝିଅଙ୍କୁ ସେଠି ପ୍ରାର୍ଥୀ କରିବା କଥା ବିଜୁ ଜନତା ଦଳ ସ୍ପଷ୍ଟ କଲା ଏବଂ ପରେ ପରେ ଝାରସୁଗୁଡ଼ା ଉପନିର୍ବାଚନକୁ ସାମ୍ନା କରିବା ପାଇଁ ବିଜୁ ଜନତା ଦଳର ଯେଉଁ ସାଂଗଠନିକ ସ୍ତରରେ, ତୃଣମୂଳ ସ୍ତରରେ ଯେଉଁ ପ୍ରସ୍ତୁତିର ଆବଶ୍ୟକତା ଥିଲା ଏବଂ ଯେଉଁ ଦାୟିତ୍ୱ ଦିଆଯିବାର ଆବଶ୍ୟକତା ଥିଲା, ସେଇ କ୍ଷେତ୍ରରେ ମଧ୍ୟ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଦ୍ୱିପାଦ ଆଗରେ ରହିଛି। ପ୍ରଥମେ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରିକି, ଦେବୀପ୍ରସାଦ ମିଶ୍ରଙ୍କ ଠାରୁ ଆରମ୍ଭ କରିକି ଶାରଦା ପ୍ରସାଦ ନାୟକଙ୍କ ପର୍ଯ୍ୟନ୍ତ ତିନି ହେଭିୱେଟ୍ ବରିଷ୍ଠ ନେତାଙ୍କୁ ଝାରସୁଗୁଡ଼ା ଉପନିର୍ବାଚନର ଦାୟିତ୍ୱ ଦେଲା ଏବଂ ଆଜି ପୁଣି ଯେଉଁ ଚାରିଟି ବ୍ଲକ ରହିଛି ଏବଂ ଗୋଟିଏ ମହାନଗର ନିଗମ ରହିଛି, ଏହାର ମଧ୍ୟ ଦାୟିତ୍ୱ ଦଳର ଆଉ 12 ଜଣ ହେଭିୱେଟ୍ ନେତାଙ୍କୁ ଦଳ ଦାୟିତ୍ୱ ଦେଇଛି। କିନ୍ତୁ ଏପର୍ଯ୍ୟନ୍ତ ନା ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ କିଏ ହେବ କୌଣସି ଠୋସ୍ ନିଷ୍ପତ୍ତି ନେଇପାରୁଛି, ନା ଜାତୀୟ କଂଗ୍ରେସ ତାର କିଛି ଠୋସ୍ ନିଷ୍ପତ୍ତି ନେଇପାରୁଛି। ହଁ, ସେଠି ଆଉ କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସେମାନଙ୍କ ନାଁ ଘୋଷଣା ହେବା ଏବଂ ସେମାନେ ସାମ୍ନାକୁ ଆସିବା ଦେଖିବାକୁ ମିଳୁଛି। କିନ୍ତୁ ଶାସକ ଦଳ ସାମ୍ନାରେ ବିରୋଧୀ ଦଳର ଯେଉଁ ପ୍ରାର୍ଥୀଙ୍କୁ ନେଇକି ଚର୍ଚ୍ଚା ହେବା କଥା, ଏପର୍ଯ୍ୟନ୍ତ ଝାରସୁଗୁଡ଼ାବାସୀ ଅନ୍ଧାରେ ଅଛନ୍ତି ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ ସାମ୍ନାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ, ବିଜୁ ଜନତା ଦଳ ସାମ୍ନାରେ ପ୍ରଦେଶ କଂଗ୍ରେସ କମିଟିର ପ୍ରାର୍ଥୀ କିଏ। ଦର୍ଶକ ବନ୍ଧୁ, ଝାରସୁଗୁଡ଼ାର ଭୋଟର ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି, ଦୀପାଲି ଦାସଙ୍କ ସାମ୍ନାରେ କିଏ? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଯାଉ ଯେ ପଦମପୁର ଉପନିର୍ବାଚନ ପରେ ବିଜୁ ଜନତା ଦଳର ବର୍ତ୍ତମାନ ପ୍ରସ୍ତୁତି ଝାରସୁଗୁଡ଼ାରେ କିଭଳି ଭାବେ ବୃହତ ବିଜୟ ହୋଇପାରିବ, ଯେଉଁ ବିଜୟକୁ ନେଇ ବିଜୁ ଜନତା ଦଳ 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବ, ଏହାକୁ ନେଇକି ଏବେଠାରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ମେ 10 ତାରିଖରେ ଉପନିର୍ବାଚନ ଏବଂ ଏହାରି ଭିତରେ ଯେଉଁ ରାଜନୈତିକ ଦଳ ଭିତରେ ଯେଉଁ ତତ୍ପରତା ଦେଖିବା କଥା, କାହା ପାଖରେ ସବୁଠୁ ଅଧିକ ତତ୍ପରତାକୁ ଆପଣ ପରିଲକ୍ଷିତ କରୁଛନ୍ତି? କିଏ ଆଗକୁ ମାଡ଼ି ଯାଉଛି, କିଏ ପଛରେ ରହିଛି, ସବୁ ରାଜନୈତିକ ସ୍ଥିତିକୁ କେମିତି ଦେଖୁଛନ୍ତି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଝାରସୁଗୁଡ଼ାର ରାଜନୈତିକ ପାଣିପାଗ କ'ଣ। ସୁନୀଲ ବାବୁ।